ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରତି ସପ୍ତାହରେ ଶନିବାର ଓ ରବିବାର ଗଞ୍ଜାମ ଜିଲ୍ଲାକୁ ପ୍ରଶାସନଙ୍କ ସଟ୍ଡାଉନ୍ ଘୋଷଣାକୁ ଆଜି ବ୍ରହ୍ମପୁରରେ ପ୍ରାୟ ସମସ୍ତ ସ୍ଥାନରେ ଦେଖିବାକୁ ମିଳିଛି। ରଜ ପରି ପର୍ବରେ ମଧ୍ୟ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। କାଁ ଭାଁ ଲୋକେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିଲା। କମାପଲ୍ଲୀ ଟାଟା ବେଞ୍ଚ, ଅନ୍ନପୂର୍ଣ୍ଣା ମାର୍କେଟ, ବଡ଼ବଜାର, ଫାଷ୍ଟଗେଟ୍ ଛକରେ ଏବଂ ବ୍ରହ୍ମପୁରର ସମସ୍ତ ପ୍ରବେଶ ପଥରେ ପୋଲିସ ଉପସ୍ଥିତ ରହି ଲୋକଙ୍କୁ ସଚେତନତା କରିବା ସହ ଅମାନିଆମାନଙ୍କଠାରୁ ଫାଇନ୍ ଆଦାୟ କରୁଥିବା ଦେଖାଦେଇଛି।
ବହୁ ଲୋକେ ବି ତର୍କ କରୁଥିବା ଦେଖାଯାଇଥିଲା ଏବଂ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ନିଜେ କାର୍ ଚଳାଇ ଲୋକଙ୍କୁ ସଚେତନତା କରିବା ସହ ପୁରା ସହର ବୁଲିକି ତଦାରଖ କରୁଥିବା ଦେଖାଯାଇଛି।
ଖାओ, ନାଇଁ କୋଣ ହେବ, ବିମାର ପଡ଼ିଯିବେ।
ଆରେ ଭୁଲ ହେଲା ଟିକେ, ଭୁଲ ଟିକେ କରିଦେଲେ, ମୁଁ ଜାଣିନଥିଲି ସାର୍। ଅଛି, ଆଉ ଅଧଘଣ୍ଟାଟେ କରିବୁ, ତାପରେ ପଳେଇବୁ। ପୁଣି ଆଉ ଥରେ 4ଟା ବେଳୁ ଆରମ୍ଭ କରିବୁ ସାର୍। ସକାଳଠୁ ସାର୍ କହିଥିଲେ 8ଟା ବେଳୁ କରିବାକୁ, ତ ଆଜି ଟିକେ 15 ମିନିଟ୍ ଲେଟ୍ ହେଲା sir. Because of me late ହେଲା 15 ମିନିଟ୍ ସାର୍।
ଗଞ୍ଜାମ ସମାଚାରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ।